ରାୟଗଡ଼ା ଜିଲ୍ଲା ଗୁଣୁପୁର ଐତିହାସିକ ରେଳପଥ ହେଉଛି ନୌପଡ଼ାରୁ ଗୁଣୁପୁରକୁ ସଂଯୋଗ କରୁଥିବା ରେଳପଥ। ନୌପଡ଼ା, ପାରଳାଖେମୁଣ୍ଡି ଓ ଗୁଣୁପୁର ରେଳଷ୍ଟେସନ ଭିତ୍ତିଭୂମି ପରିଦର୍ଶନ କରିଛନ୍ତି ରେଳବାଇ ନିରାପତ୍ତା କମିଶନ ଅଭଲ କୁମାର ରାୟ ଓ ୟଲ୍ଟିୟର ଡିଭିଜନ ରେଳବାଇ ମ୍ୟାନେଜର ଚେତନ କୁମାର ଶ୍ରୀବାସ୍ତବ। ଶ୍ରୀ ରାୟ ଓ ଶ୍ରୀବାସ୍ତବ ଗୁଣୁପୁରଠାରେ ପହଞ୍ଚି ରେଳପଥ ବୈଦ୍ୟୁତିକରଣ, ପ୍ଲାଟଫର୍ମ ସ୍ଥିତି, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା, ଯାତ୍ରୀ ପ୍ରତୀକ୍ଷାଳୟ, ଯାନବାହନ ପାର୍କିଂ, ଫୁଟ ଓଭରବ୍ରିଜ୍ ପ୍ରଭୃତି ଭିତ୍ତିଭୂମିର ଯାଞ୍ଚ କରିଥିଲେ। ଇତିମଧ୍ୟରେ ପାରଳାଖେମୁଣ୍ଡି ଗୁଣୁପୁର ରେଳପଥ ବିଦ୍ୟୁତୀକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ପଥରେ ବିଦ୍ୟୁତ୍ ଇଞ୍ଜିନ୍ ସହ ମେମୁ ପାସେଞ୍ଜର ଚଳାଚଳ କରିବ ବୋଲି ସେ କହିଛନ୍ତି। ଅଞ୍ଚଳବାସୀଙ୍କ ଦାବି, ଗରିବ ରଥ କଟକ ପାଲାସା ପାରାଦୀପ, ଭୁବନେଶ୍ୱର ପାଲାସା ପାସେଞ୍ଜର ଟ୍ରେନ୍କୁ ଗୁଣୁପୁର ଯାଏଁ ସମ୍ପ୍ରସାରଣ କରିବା ଦାବିକୁ ବିଚାରକୁ ନିଆଯିବ ବୋଲି ସୂଚନା ଦେଇଥିଲେ। ଏହି ଗସ୍ତ ଅବସରରେ ଗୁଣୁପୁର ପ୍ରେସ୍ କ୍ଲବ ଓ ଗୁଣୁପୁର ନାଗରିକଙ୍କ ତରଫରୁ ବିଭିନ୍ନ ଭିତ୍ତିଭୂମି ବିକାଶ ଓ ଅଧିକ ଟ୍ରେନ୍ ଚଳାଚଳ, ଗୁଣୁପୁର ଥେରୁବାଲି ରେଳପଥ ନିର୍ମାଣ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
पार्किंग फैसिलिटी ऐसा है नहीं स्टेशन के सामने, उसको हम लोग साइड में कहीं बनाएंगे। ये तीन चार काम हमारे दिमाग में है, लेकिन अभी बोला गया है कि फुट ओवर ब्रिज की ज़रूरत है। उसकी पॉसिबिलिटी, फिजिकल वायबिलिटी देखते हैं क्या है, क्या कॉस्ट होगी, उसको वहाँ पे
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।